ସେ ହେଉଛି ଗୋଟେ ସେପାରେଟ୍ ବଡି, ତାକୁ ଆମେ ସବୁ ଦାୟିତ୍ୱ ଦେଇଛୁ, ସେ ସବୁ କଣ୍ଡକ୍ଟ କରିବାର ଅଧିକାର ଅଛି, ସେ କୌଣସି ମତେ କାହାକୁ ଡରିପାରିବ ନାହିଁ। ଦ୍ୱିତୀୟ କଥା। ତୃତୀୟ କଥା ହେଲା କି କୋର୍ଟ ମ୍ୟାଟର ଚାହୁଁଛୁ ଯେ ଆମେ ଜଲ୍ଦି ସଲ୍ଭ କରିଦେବା ପାଇଁ, ଯେତେ ଜଲ୍ଦି ହେଇପାରେ। ସେ କହିଲେ ଯେ ଆମେ ଜୁନ୍ ଜୁଲାଇ ସୁଦ୍ଧା ତୁମକୁ ପୋଷ୍ଟିଂ ଦେଇଥାନ୍ତୁ, ଯେହେତୁ ସବଜୁଡ଼ିସି ଅଛି ସେଥିପାଇଁ ଏପର୍ଯ୍ୟନ୍ତ ଲିଙ୍ଗରିଂ ହେଇକି ଚାଲିଛି। ସରିଗଲା। ଏଇଟା ହେଉଛି ଏସ୍ଏମ୍ଇର କଥା। ପଏଣ୍ଟ ଯେତିକି ଗ୍ରିଭାନ୍ସ ଦେବା କଥା ଦେଲୁ, ତାଙ୍କର କିଛି ପଏଣ୍ଟ ସେ ନୋଟ୍ କଲେ, ସାଙ୍ଗେ ସାଙ୍ଗେ OSSC phone କଲେ। ଆମେ ପହଞ୍ଚିବା ପୂର୍ବରୁ OSSC ଲୋକ ଭାଗିକି ପଳେଇଲେଣି ଆମେ ଆସୁଛୁ ବୋଲି ଶୁଣିକି। ଅପେକ୍ଷା କଲୁ 1:30ରୁ 3:30 ଅପେକ୍ଷା କଲୁ, ଗଣ୍ଡଗୋଳ କରିକି ଭିତରକୁ ଗଲୁ। ଚେୟାରମ୍ୟାନ୍ ତାଙ୍କୁ ଟୋଟାଲ କାଉନସିଲ୍ ବସିଲା, ସବୁ ଜିନିଷ କଥା ହେଲା। ପିଲା ତାଙ୍କୁ ଯାଇ କମ୍ପ୍ଲେନ୍ କରିଛନ୍ତି ଏଇ LTR process squash କରିଦେବା ପାଇଁ, ବୁଝିପାରୁଛ ନା ନାଇଁ? କିଛି ଖଳବୁଦ୍ଧିର ପିଲା ଏ ପ୍ରୋସେସ୍ ସ୍କ୍ୱାସ୍ କରିବା ପାଇଁ କେସ୍ ତ କରିଛନ୍ତି, କମ୍ପ୍ଲେନ୍ ବି କରୁଛନ୍ତି ସ୍କ୍ୱାସ୍ କରିଦେବା ପାଇଁ। କିନ୍ତୁ OSSC କହିବା କଥା କି ଆମେ ତାଙ୍କ କଥା ନ ଶୁଣିକି କୋର୍ଟରୁ ତମର ଯେଉଁ ଆନ୍ସର କି ବାହାରୁଛି, ତୁମର ଯାହା ବି ବାହାରୁଛି, କୋର୍ଟରୁ ପରମିସନ୍ ଆଣିକି ସେ ବାହାର କରୁଛନ୍ତି। ହେଲା, ବାରମ୍ବାର ବହୁତ ପରୀକ୍ଷା ହେଉଛି, ସେଥିପାଇଁ ପ୍ରୋସେସ୍ ଟିକେ ଲିଙ୍ଗରିଂ ହେଉଛି। ଆମେ ନେକ୍ସଟ ହିୟରିଂରେ ଆମେ ବହୁତ କଥା କହିଲେ, ଏହା ହେଇଛି ସେୟା ହେଇଛି। ଆମେ ଚାହିଁଲେ ଫର୍ଦର ଆଉ ଆନ୍ସର କି କଥା ବାରମ୍ବାର ଉଠିଲା କି ସେ କହିଲେ ଆମେ ନେକ୍ସଟ ଟ୍ରାଏ କରିବୁ ଯେ ଯେକୌଣସି ବାରମ୍ବାର ଆନ୍ସର କି ବାହାରିବନି, ଯାହା ବାହାରିବ ଗୋଟେ ଫାଇନାଲ ହେଇକି ବାହାରିବ। ସେଇଟା ଫାଷ୍ଟ ରହିଲା କଥା। ଦ୍ୱିତୀୟ କଥା ହେଲା ଏ କେସ୍ ମ୍ୟାଟର ତାଙ୍କର କାଉନସିଲ୍ ଚେଞ୍ଜ କରିଛନ୍ତି ପ୍ରେସର ପଡ଼ିବା ପରେ। ଆମେ ବାରମ୍ବାର ପୂର୍ବ କାଉନସିଲ୍ର କ'ଣ ଭୁଲ ଥିଲା, ନେକ୍ସଟ ନୂଆ କାଉନସିଲ୍ର କ'ଣ ଭୁଲ ରହିପାରେ, କୋର୍ଟରେ ରହିପାରେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଣେଇଲୁ। ବୁଝିପାରୁଛ ତ? ଆମେ କହିଲୁ ଆମେ ତିନି ଜଣ ଏଠିକି ଆସୁଛୁ ଭିତରୁ ନା 3000 ପିଲା ଅପେକ୍ଷା କରୁଛନ୍ତି ଲୋୟର PMGରେ। ଯଦି ଗୋଟେ ଫୋନ୍ ହେବ ସମସ୍ତେ ଆସିକି ପୁଣି ଏଇଠି ପହଞ୍ଚିବେ। ବାରମ୍ବାର ତାଙ୍କ ଉପରେ ବିଭିନ୍ନ ଥ୍ରୁରୁ ପ୍ରେସର ପଡ଼ିଲା। ଆଉ ସେ କହିବା କଥା ଯେ ଯେତେ ଜଲ୍ଦି ପାରୁଛୁ ସବୁ ଷ୍ଟ୍ରିମ୍ର କଥା କୁହାଲା କି ମୁଁ ଯାଇଥିଲି, ମୁଁ କେବଳ ସାଂସ୍କ୍ରିଟର ନୁହଁ କି ଜଣେ ଯାଇଥିଲା ହିନ୍ଦୀର ନୁହଁ, ଆମେ ଯାଇଥିଲୁ ଓନ୍ଲି LTR aspirant. ହେଲା, ସମସ୍ତଙ୍କ ଜେନ୍ୟୁନ୍ ପ୍ରୋବ୍ଲେମ୍ ଯାହା ଥିଲା ସବୁ ଯାକ ଉପସ୍ଥାପନା ହେଲା। ସେ କହିବା କଥା ଆମେ କାଉନସିଲ୍ ଚେଞ୍ଜ କରିଛୁ, ତାଙ୍କୁ ଟିକେ ଷ୍ଟଡି କରିବାକୁ ସମୟ ଲାଗିବ, ଆଉ ଯେତେ ଜଲ୍ଦି ହେଇପାରିବ ତୁମେ ସେଟା ସଲ୍ଭ ହେଇପାରିବ। ଆଉ ଗୋଟେ କଥା ହେଲା, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଆଫିଡେଭିଟ୍ ଦେଇକି ଶ୍ୱେତପତ୍ର ଜାରି କରିକି ସବୁ ପ୍ରୋସେସ୍ ଆଗକୁ ନେଇପାରିବ। ସେଇଟାକି ଆମେ କହିଲୁ କି ଆପଣଙ୍କ ପାଖରେ ସେପାରେଟ୍ ବଡି ଯେହେତୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପାୱାର ଅଛି, ଆପଣ ଏଇଟା ବି କରିପାରନ୍ତୁ। ତାପରେ ସେ କହିଲେ ବର୍ତ୍ତମାନ ପୂଜା ଛୁଟି ପରେ ପରେ ଆମେ ଟ୍ରାଏ କରିବୁ ଯେ ଆପଣଙ୍କର ପ୍ରୋସେସ୍ 100% ସାରିବା ପାଇଁ। ଯାହାର DV ସରିଯାଇଛି, ଯାହାର ଆନ୍ସର କି ଆସିଯାଇଛି, ତାର DV ପଳେଇ ଆସିବ। ଆଉ ଏକ୍ଜାମ୍ କଥା କହିଲେ ଆମେ ନେକ୍ସଟ ହିୟରିଂରେ ଆମେ ସେଇଟା ଉପସ୍ଥାପନା କରିବୁ କେମିତି ଜଲ୍ଦି ପ୍ରୋସେସଟା ସରିପାରିବ। ଆଉ ଏହା ମନେ ରଖ, ଯଦି ପୂଜା ଛୁଟି ପରେ ନହେଲା ପୁଣି ଆମେ ସମସ୍ତେ ଏଇଠି ଏକାଠି ହେବା। ହେଲା, ପୁଣି ଆମେ ତାଙ୍କୁ କହିଦେଇ ଗଲୁ କି ଆମେ ତିନି ଜଣ ଆସୁଛୁ ଏହା ନୁହଁ, ଆମେ ଜାଣୁ ଗୋଟେ ପିଲାର ଫ୍ରଷ୍ଟ୍ରେସନ୍ କ'ଣ ରହିବ, କେମିତି ଡିପ୍ରେସନ୍। ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରେଜେଣ୍ଟେସନ୍ କଲୁ। ଦୀର୍ଘ 45 ମିନିଟ୍ ଭିତରେ କଥାବାର୍ତ୍ତା ହେଲୁ। ଟୋଟାଲ କାଉନସିଲ୍ ବସିଥିଲା, ଆମେ ଯାଇକି ତିନି ଜଣ କଥାବାର୍ତ୍ତା, ସବୁ ପଏଣ୍ଟକୁ ଆମେ ରଖିଛୁ, ସମସ୍ତଙ୍କର ସବୁ ପଏଣ୍ଟ ଆମେ ଦେଇଛୁ। ସେ ଟ୍ରାଏ କରୁଛନ୍ତି, ଯେଉଁମାନଙ୍କର ସରିଯାଇଛି ସେମାନେ ପୂଜା ଛୁଟି ପରେ ତାଙ୍କର ପ୍ରୋସେସ୍ ସାରି ଦିଆଯିବ। ହଁ, ପୂଜା ଛୁଟି ପରେ କହିଲେ। ହଁ, ମୁଁ ସେ କହିଦେଇକି ଆଇଲି, ଆପଣ ଯଦି ଆପଣଙ୍କ କାମଟା ନ କଲେ ପୁଣି ତାପରେ ଆମେ ଆପଣଙ୍କ କଥା ବୁଝିବୁ।
ଲଲିପପ ମିଳିଲା, ଲଲିପପ।
ହଁ।